କାଲି ତାଙ୍କର 11 ଚାଲିଗଲା ପରେ ନବ ଦାସଙ୍କର ମୁଖ୍ୟମନ୍ତ୍ରୀ ଯାଇ ଫେରି ଆସିଲା ପରେ ଆଉ ସେ କେସ୍ କିଛି ନାହିଁ। ଇଏ ଖାଲି ପେନ୍ ଆଣ୍ଡ ପେପରରେ ଚାଲିବ, କୋର୍ଟ ଖାଲି ଚାଲିବ, ସେ କାମ ନୁହଁ।
ବର୍ତ୍ତମାନ ଯଦି ଦେଖିବା, କୋଟିଆରେ ଆନ୍ଧ୍ରର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଆସି କୋଟିଆରେ ବୁଲୁଛନ୍ତି।
କୋଟିଆ ସେ ଏଥରକୁ ମିଶି ସେ 10 ଥର ଆଇଲାଣି। ରୋଡ଼ କରଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରୁଛି, ଇଲେକ୍ଟ୍ରିକ୍ କରିଦେଉଛି, ପିଇବା ପାଣି ଦେଉଛି, UP school କରିଦେଉଛି, ହାଇ ସ୍କୁଲ ଗୋଟେ କରିଛି। ସେ ଡେଭଲପମେଣ୍ଟ କରାଉଛି। ସେ ଲୋକମାନଙ୍କର ଉନ୍ନତି ହେଲେ ସେ ଲୋକ ଆନ୍ଧ୍ର ଆଡ଼େ ଆକୃଷ୍ଟ ହେବେ। ସେ ତାଙ୍କ ମାନେ ଆମେ ସେଠି କିଛି କରୁନୁ, ବର୍ଡ଼ର ଏରିଆ, ଆମେ ଇଲେକ୍ଟ୍ରିକ୍ ଦେଇପାରୁନୁ, ପିଇବା ପାଣି ଦେଇପାରୁନୁ, ସ୍କୁଲ ଘର ଦେଇପାରୁନୁ, ଟିଚର ଦେଇପାରୁନୁ, ଆବାସ ଯୋଜନା ଦେଇପାରୁନୁ। ସେ ଆକୃଷ୍ଟ କରି ଆନ୍ଧ୍ରା ଅଛି ଡେପୁଟି ଚିଫ୍ ମିନିଷ୍ଟର ହାତଉଛି, ଆମେ କିଛି କରିପାରୁନୁ। ସେ ତୁଳନାରେ ବଡ଼ ଜଟିଳ ପରିସ୍ଥିତି। କାଲି ତାଙ୍କର 11 ଚାଲିଗଲା ପରେ ନବ ଦାସଙ୍କର ମୁଖ୍ୟମନ୍ତ୍ରୀ ଯାଇ ଫେରି ଆସିଲା ପରେ ଆଉ ସେ କେସ୍ କିଛି ନାହିଁ। ଇଏ ଖାଲି ପେନ୍ ଆଣ୍ଡ ପେପରରେ ଚାଲିବ, କୋର୍ଟ ଖାଲି ଚାଲିବ, ସେ କାମ ନୁହଁ।
ବର୍ତ୍ତମାନ ଯଦି ଦେଖିବା, କୋଟିଆରେ ଆନ୍ଧ୍ରର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଆସି କୋଟିଆରେ ବୁଲୁଛନ୍ତି।
କୋଟିଆ ସେ ଏଥରକୁ ମିଶି ସେ 10 ଥର ଆଇଲାଣି। ରୋଡ଼ କରଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରୁଛି, ଇଲେକ୍ଟ୍ରିକ୍ କରିଦେଉଛି, ପିଇବା ପାଣି ଦେଉଛି, UP school କରିଦେଉଛି, ହାଇ ସ୍କୁଲ ଗୋଟେ କରିଛି। ସେ ଡେଭଲପମେଣ୍ଟ କରାଉଛି। ସେ ଲୋକମାନଙ୍କର ଉନ୍ନତି ହେଲେ ସେ ଲୋକ ଆନ୍ଧ୍ର ଆଡ଼େ ଆକୃଷ୍ଟ ହେବେ। ସେ ତାଙ୍କ ମାନେ ଆମେ ସେଠି କିଛି କରୁନୁ, ବର୍ଡ଼ର ଏରିଆ, ଆମେ ଇଲେକ୍ଟ୍ରିକ୍ ଦେଇପାରୁନୁ, ପିଇବା ପାଣି ଦେଇପାରୁନୁ, ସ୍କୁଲ ଘର ଦେଇପାରୁନୁ, ଟିଚର ଦେଇପାରୁନୁ, ଆବାସ ଯୋଜନା ଦେଇପାରୁନୁ। ସେ ଆକୃଷ୍ଟ କରି ଆନ୍ଧ୍ରା ଅଛି ଡେପୁଟି ଚିଫ୍ ମିନିଷ୍ଟର ହାତଉଛି, ଆମେ କିଛି କରିପାରୁନୁ। ସେ ତୁଳନାରେ ବଡ଼ ଜଟିଳ ପରିସ୍ଥିତି।